ହ୍ୟାଲୋ, ହାଇ, ନମସ୍ତେ। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ମୁଁ ଆଜି କରିଦେବା ପାଇଁ ଯିବି ଗୋଟିଏ ମିକ୍ସ ଭେଜିଟେବୁଲ୍ ତରକାରୀ। ସେଥିପାଇଁ ମୁଁ କିଛି କଖାରୁ, ବିନ୍ସ ଆଉ ସଜନା ଛୁଇଁ, ବାଇଗଣ, ଆଳୁ, ମଟର ମଞ୍ଜି ସବୁ କାଟିକି ନେଇଯାଇଛି। ଆପଣ ଚାହିଁଲେ ସବୁ ଅନ୍ୟ ପରିବା ମିଶାଇ କରିପାରିବେ। ମୁଁ ଏତିକି ପରିବା ନେଇଯାଇଛି। ମସଲା ବାଟିବା ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଜିରା ଗୋଟେ ଚାମଚ, କିଛି କାଜୁ ଚାରି ପାଞ୍ଚଟି, ରସୁଣ ଚାରି ପାଞ୍ଚଟି କୋଲା, ଶୁଖିଲା ଲଙ୍କା ଚାରି ପାଞ୍ଚଟି, 1 ଇଞ୍ଚର ଡାଲଚିନି, ଗୁଜୁରାତି ଗୋଟେ ନେଇଯାଇଛି ମୁଁ, ଆଉ 1 ଇଞ୍ଚର ଅଦା ନେଇଯାଇଛି। ବର୍ତ୍ତମାନ ମୁଁ ମସଲା ପାଇଁ ବାଟିବା ପାଇଁ ନେଇଯାଇଛି। କିଛି ବୁଟ ଡାଲି ମୁଁ ପାଣିରେ 2-3 ଘଣ୍ଟା ଆଗରୁ ଭେଦାଇ ନେଇଥିଲି, ତାକୁ ମୁଁ ଛାଣି କରି ନେଇଯାଇଛି। ଇଏ 50 ଗ୍ରାମର ବୁଟ ଡାଲି। ଟମାଟୋ ତିନୋଟି ମୁଁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। କିଛି ଧନିଆ ପତ୍ର ମୁଁ ଛୋଟ ଛୋଟ କରି ଆକୁ କାଟି ନେବି। ନଡ଼ିଆ ଫାଳେ ମୁଁ ଆକୁ କରିନେବି। ସୋରିଷ ତେଲ, କରି ପାଉଡ଼ର, ଧନିଆ ପାଉଡ଼ର, କିଛି ପଞ୍ଚଫୁଟଣ, ଜିରା ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ, ତେଜପତ୍ର ଦୁଇଟି। ବର୍ତ୍ତମାନ ମୁଁ ଆପଣଙ୍କୁ କରିଦେବା ପାଇଁ ଯିବି କିପରି ମିକ୍ସ ଭେଜିଟେବୁଲ୍ ତରକାରୀଟି ମୁଁ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ପ୍ରଥମେ ମସଲା ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ମୁଁ ଗ୍ୟାସରେ କଡ଼ାଟି ବସାଇ ତତେଇ ନେଇଛି। ବର୍ତ୍ତମାନ ମଧ୍ୟରେ କିଛି ସୋରିଷ ତେଲ ଦେଇନେଲି। ସୋରିଷ ତେଲଟି ବର୍ତ୍ତମାନ ତାତି ଆସିଲାଣି। ବର୍ତ୍ତମାନ ମୁଁ ପଞ୍ଚ ଫୁଟଣ ଦେଇନେଲି, ତେଜପତ୍ର ଦୁଇଟି ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଆମ ଫୁଟଣଟି ଭଲ ଫୁଟି ଆସିଲାଣି। ବର୍ତ୍ତମାନ ମଧ୍ୟରେ ପରିବା ଗୁଡ଼ିକ ସବୁ ଭାଜି ନେବି। ଦେଖନ୍ତୁ, ଏହିପରି ପରିବା ଗୁଡ଼ିକ ଭଲ ରୂପେ ଭାଜି ନେବା। ଭଲସେ କଷି ନେବି ପରିବା ଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ, ଆମ ପରିବା ଗୁଡ଼ିକ ଭଲସେ କଷି ହୋଇ ଆସିଲାଣି। ମୁଁ ଗୋଟିଏ ପ୍ଲେଟ୍କୁ ଆକୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ପରିବା ଗୁଡ଼ିକ ସବୁ କାଢ଼ି ନେଇଛି। ବର୍ତ୍ତମାନ କଡ଼େଇରେ କିଛି ସୋରିଷ ତେଲ ମୁଁ ଦେଇନେବି। ଦେଖନ୍ତୁ, ତେଲଟି ତାତି ଆସିଲାଣି। ତେଲରେ ବବୁଲ ଉଠିଲେ ଜାଣିବେ ଯେ ତେଲଟି ତାତି ଆସିଛି ବୋଲି। ବର୍ତ୍ତମାନ ମଧ୍ୟରେ ଯେଉଁ ମସଲା ଗୁଡ଼ିକ ବାଟି ନେଇଥିଲି, ବର୍ତ୍ତମାନ ମୁଁ ମସଲା ଗୁଡ଼ିକ ଦେଇଦେବି। ମସଲାକୁ ଭଲସେ ଆମେ କଷି ନେବା। ଦେଖନ୍ତୁ, ମସଲାରୁ ଯେତେବେଳେ ତେଲଟି ଛାଡ଼ି ଛାଡ଼ି ଆସିବ, ଜାଣିବେ ଯେ ମସଲାଟି ପୁରା ରୂପେ କଷି ହୋଇଯାଇଛି ଭଲସେ। ବର୍ତ୍ତମାନ ମଧ୍ୟରେ କିଛି ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି।
ବର୍ତ୍ତମାନ ଜିରା ପାଉଡ଼ର 1 ଚାମଚ ଦେଇଦେଲି। କିଛି ଧନିଆ ପାଉଡ଼ର ମୁଁ ଦେଇନେଲି 1 ଚାମଚ। ବର୍ତ୍ତମାନ ମୁଁ କରି ପାଉଡ଼ର 1 ଚାମଚ ଦେଇଦେଲି। ବର୍ତ୍ତମାନ ଆମେ ମସଲାଟିକୁ ଭଲସେ କଷି ନେବା। ଦେଖନ୍ତୁ, ଟମାଟୋ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି, ସେଗୁଡ଼ିକ ଦେହରେ ମୁଁ ଦେଇନେଲି। ବର୍ତ୍ତମାନ ଟମାଟୋଟିକୁ ଆମେ ଭଲସେ ଟିକେ କଷିକି ତା'ର ଟମାଟୋର ସ୍ମେଲଟିକୁ, ଯେମିତି ଟମାଟୋର ସ୍ମେଲ୍ ହେବନି, ଭଲସେ ଟିକେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ଟମାଟୋଟି ମଧ୍ୟ ଭଲସେ ସିଝି ଯାଇଛି, ମାନେ ତା ସ୍ମେଲଟି ହେଉନାହିଁ। ମୁଁ ସବା ଲାଷ୍ଟରେ କିଛି ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବି। ପ୍ରଥମରୁ ଲଙ୍କାଗୁଣ୍ଡ ଗୁଣ୍ଡଟି ଆଡ଼୍ କରିବା ଦ୍ୱାରା ବେଶୀ ପରିମାଣରେ ସ୍ମେଲ୍ ହେଇଥାଏ। ତେଣୁକରି ଲାଷ୍ଟରେ ଲଙ୍କାଗୁଣ୍ଡ ଦେଲି। କିଛି 1 ଚାମଚ ମୁଁ ଲୁଣ ଦେଉଛି। ଆପଣ ଆପଣଙ୍କ ପସନ୍ଦ ମୁତାବକ ଲୁଣ ଦେଇନେବେ। ବର୍ତ୍ତମାନ ଆମର ମସଲାଟି ଭଲସେ କଷି ହୋଇ ଆସିଲାଣି। ମସଲାରେ ଆପଣ ଟିକେ ଟିକେ ପାଣି ଦେଇକି ମଧ୍ୟ କଷି ନେବେ। ମୁଁ ଟିକେ ସ୍ଲାଇଟ୍ ପାଣି ଦେଇ ଦେଉଛି। ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ, ହେଲେ ହାଇ ଫ୍ଲେମ୍ରେ ରଖିଲେ ମସଲା ଗୁଡ଼ିକ ପୋଡ଼ିଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଆମ ମସଲା ଗୁଡ଼ିକ ଅଲମୋଷ୍ଟ ରେଡ଼ି ହୋଇଯାଇଛି ପୁରା ମସଲା। ଦେଖନ୍ତୁ, ତେଲ ମଧ୍ୟ ଛାଡ଼ି ଛାଡ଼ି ଗଲାଣି ତା'ର। ବର୍ତ୍ତମାନ ମୁଁ ପରିବା ଗୁଡ଼ିକ ଯେଉଁ କଷିକି ରଖିଥିଲି, ସେଗୁଡ଼ିକ ମୁଁ ବର୍ତ୍ତମାନ ଆଧିରେ ଦେଇନେବି। ଭଲସେ ପରିବା ଆଉ ମସଲାକୁ ଆମେ ଭଲସେ ପୁରା ମିକ୍ସ କରିନେବା, ଭଲସେ ଏମିତି ଘାଣ୍ଟି ନେବା। ଦେଖନ୍ତୁ, ଏହିପରି ଭାବରେ ପରିବା ଆଉ ମସଲାକୁ ଭଲସେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେଲେ ଭଲ ସ୍ମେଲ୍ ହେଇଥାଏ ତରକାରୀର। ବର୍ତ୍ତମାନ ମୁଁ ତା ଦେହରେ ବତୁରା ହୋଇଥିବା ବୁଟ ଡାଲି ଗୁଡ଼ିକ ଦେଇନେଲି। ବୁଟ ଡାଲିକୁ ମଧ୍ୟ ମୁଁ ମସଲା ସାଙ୍ଗରେ ଭଲସେ କଷିନେବି। ଦେଖନ୍ତୁ, ଏହିପରି ଭାବରେ ଭଲସେ ପୁରା ମିକ୍ସ କରିକି ମସଲା ଆଉ ପରିବା ଆଉ ବୁଟ ଡାଲିକି ମୁଁ ପୁରା ଭଲସେ ଏମିତି କଷି ନେଲି। ବର୍ତ୍ତମାନ 2-3 ମିନିଟ୍ ହୋଇସାରିଲାଣି ମସଲା ପରିବା ସାଙ୍ଗରେ କଷିବାର। ବର୍ତ୍ତମାନ ମୁଁ ଆ ଦେହରେ ପାଣି ଦେଇନେବି। ପରିବା ସିଝିଲା ଭଳି ଆପଣ ପାଣି ଦେଇନେବେ। ମୁଁ ଏଥିରେ ମାଟି ଆଳୁ ପକାଇ ନାହିଁ। ଆପଣ ଚାହିଁଲେ ଫୁଲକୋବି, ମାଟି ଆଳୁ, ଗାଜର, ସବୁ ପ୍ରକାର ପରିବା ପକାଇ ମଧ୍ୟ ଆପଣ କରିପାରିବେ। ମୋ ପାଖରେ ଯେତିକି ଆଭେଲେବୁଲ୍ ଥିଲା ପରିବା, ମୁଁ ସେତିକି ପରିବାରେ କରୁଛି। ବର୍ତ୍ତମାନ ଆମେ ଆକୁ କଭର୍ କରି 5-10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର 10 ମିନିଟ୍, 5-10 ମିନିଟ୍ ହୋଇସାରିଲାଣି। ବର୍ତ୍ତମାନ ତରକାରୀଟି ଭଲସେ ସିଝିଗଲାଣି। ପରିବା ଗୁଡ଼ିକ ଏମିତି ଟିକେ ଭଲସେ ଏମିତି କଖାରୁ ଗୁଡ଼ିକ ମୁଁ ଏମିତି ଚାପି ନେବି। ଦେଖନ୍ତୁ, ଏହିପରି ଭାବରେ ସବୁ ପରିବା ଗୁଡ଼ିକ ଟିକେ ଟିକେ ଏମିତି ପ୍ରେସ୍ କରି ଚାପି ନେବେ, ନହେଲେ ପରିବା ଗୁଡ଼ିକ ଗୋଟା ଗୋଟା ପୁରା ରହିଥାଏ। ବର୍ତ୍ତମାନ ମଧ୍ୟରେ ନଡ଼ିଆ କୋରି ନେଇଯାଇଥିଲି, ଫାଳେ ନଡ଼ିଆ ଏଥିରେ ଦେଇଦେବି। ନଡ଼ିଆଟିକୁ ଭଲସେ ତରକାରୀ ସାଙ୍ଗରେ ମିକ୍ସ କରିବା ପାଇଁ ଦେବା। ତାପରେ କିଛି ଧନିଆ ପତ୍ର ଦେଇଦେଲି। ବର୍ତ୍ତମାନ ଧନିଆ ପତ୍ର ଦେଇ ଭଲସେ ତରକାରୀଟି ଏମିତି ଗୋଳାଇ ନେବା। ମୁଁ ଆଗରୁ ଆ ଦେହରେ କାଠ ମସଲା ମୁଁ ମସଲା ବାଟିଲା ବେଳେ ଆଡ଼୍ କରିଥିଲି, ତେଣୁକରି ଅଳ୍ପ ପରିମାଣରେ କାଠ ମସଲା ମୁଁ ଦେଇନେଲି। ବର୍ତ୍ତମାନ କାଠ ମସଲାଟି ଭଲସେ ପୁରା ତରକାରୀ ସାଙ୍ଗେ ପୁରା ମିକ୍ସ କରିଦେଇ ବର୍ତ୍ତମାନ ଆମର ମିକ୍ସ ଭେଜିଟେବୁଲ୍ ତରକାରୀଟି ପୁରାପୁରି ରେଡ଼ି ହୋଇଗଲାଣି। ମୁଁ ଗୋଟିଏ ପାତ୍ରକୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ମିକ୍ସ ଭେଜିଟେବୁଲ୍ କରିଟି ପୁରାପୁରି ରେଡ଼ି ହୋଇଯାଇଛି। ଆପଣମାନଙ୍କୁ ଯଦି ଏଇ ମିକ୍ସ ଭେଜିଟେବୁଲ୍ କରିଟି ପସନ୍ଦ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ୱାଚ୍ କରିଥିବା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।